ବାଲେଶ୍ୱର ଜିଲ୍ଲା ସୋରରେ ଚାଞ୍ଚଲ୍ୟ। ଅବସରପ୍ରାପ୍ତ ଶିକ୍ଷକଙ୍କୁ ହତ୍ୟା। ବିଲ ମଝିରୁ କ୍ଷତାକ୍ତ ମୃତଦେହ ଠାବ। ବାଲିଖଣ୍ଡ ବଜାରସ୍ଥିତ ଘରୁ ଗୁରୁତର ଅବସ୍ଥାରେ ପତ୍ନୀ ଉଦ୍ଧାର। ଉଭୟଙ୍କୁ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସନ୍ଦେହ। ଘଟଣାସ୍ଥଳରେ ସିମୁଳିଆ ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ ଆଉ ଜଣେ ଅଧିକାରୀ। ସୁନ୍ଦରଗଡ଼ ସର୍ଗିପାଲି ରେଗୁଲେଟେଡ୍ ମାର୍କେଟ କମିଟି ଇନ୍ସପେକ୍ଟରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଛାନଭିନ୍। ଚଢ଼ାଉରେ 5 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 4 ଏଏସ୍ଆଇ ସାମିଲ। ବେଲଗାମ ତୈଳ ଦର ଆଜି ବି ପୁଣି ବଢ଼ିଲା ଦାମ। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 102 ଟଙ୍କା ପାର। ଭୁବନେଶ୍ୱରରେ 85 ପଇସା ବୃଦ୍ଧି ପାଇ 109 ଟଙ୍କା ଟପିଲା ରେଟ୍। ମୁମ୍ବାଇରେ 117 ପାର। 12 ଦିନରେ ବଢ଼ିଲାଣି 7 ଟଙ୍କାରୁ ଅଧିକ। ରାଜ୍ୟରେ ସକାଳୁ ଖୋଲିଲା ସ୍କୁଲ। ଖରା ପାଇଁ ଚାଲିଛି ମର୍ଣ୍ଣିଂ କ୍ଲାସ୍। 6:30ରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠପଢ଼ା। 7ଟାରୁ 11:30 ଯାଏଁ ପଢ଼ିବେ ନବମରୁ ଦ୍ୱାଦଶ। ଶ୍ରେଣୀଗୃହ ପାଠପଢ଼ାକୁ ନେଇ ପିଲାଏ ଖୁସ୍। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ। ପର୍ଯ୍ୟାପ୍ତ ପାଣି ମହଜୁଦ ରଖିବାକୁ ନିର୍ଦ୍ଦେଶ। କ୍ୟାମେରାମ୍ୟାନ୍ ମାନସ ମର୍ଡର ମାମଲା, ଆଜି ସରୁଛି 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଜେରାବେଳେ ସତ ମାନିଛନ୍ତି ହତ୍ୟାକାରୀ। କ୍ରାଇମ୍ ସ୍ପଟ୍ରେ ପୁରା ଡେମୋ ଦେଖାଇଲା ଶର୍ମିଷ୍ଠା। କେଉଁଠି ଅଛି ଚିପ୍ ଏପର୍ଯ୍ୟନ୍ତ ଲାଗି ରହିଛି ସସ୍ପେନ୍ସ। ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ନିୟନ୍ତ୍ରଣ ବାହାରେ ଶ୍ରୀଲଙ୍କାର ସ୍ଥିତି। ଜରୁରୀ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି ଗୋଟାବାୟା। ସମ୍ବିଧାନର ଧାରା 155 ଅନୁସାରେ ପଦକ୍ଷେପ। ସାମରିକ ବାହିନୀ ହେବ କଠୋର। ଅସ୍ଥିରତା ପଛରେ ଆତଙ୍କବାଦୀଙ୍କ ହାତ ଥିବା ଅଭିଯୋଗ କଲେ ପରିବହନ ମନ୍ତ୍ରୀ ବିଲୁନ ଅମୁନଗାମା। ସେପଟେ ଥମୁନି ଆନ୍ଦୋଳନ। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି। ଖସିବାର ନାଁ ଧରୁନି ପାରଦ। ରାଜ୍ୟରେ ଲଗାତାର ବଢ଼ି ଚାଲିଛି ତାପମାତ୍ରା। ତତଲା କଢ଼େଇ ପାଲଟିଛି ଟିଟଲାଗଡ଼। ଅନେକ ସହରରେ 40 ଡିଗ୍ରୀ ଉପରେ ରହୁଛି ତାତି। ଅସହ୍ୟ ଗରମରେ ଆଉଟୁ ପାଉଟୁ ହେଉଛି ପଶ୍ଚିମ ଓଡ଼ିଶା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 2 ଦିନ ପାରା ବଢ଼ିବା ସମ୍ଭାବନା।